ଦିନ ରହିଲା, ତେଣୁ ତିନୋଟି ଯାକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି। ଆଜି ପିପିଲି ଏନ୍ଏସି ଅଞ୍ଚଳରେ କଂଗ୍ରେସର ବିଧାୟକ ପ୍ରାର୍ଥୀ ବିଶ୍ୱକେତନ ହରିଚନ୍ଦନ ମହାପାତ୍ର ଓ ତାଙ୍କ ସହ ଅଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ, କଂଗ୍ରେସର ଅନ୍ୟାନ୍ୟ ନେତୃବୃନ୍ଦମାନେ ଅଛନ୍ତି। ସେମାନେ ଏନ୍ଏସିରେ ଆଜି ବୁଲିକି ପ୍ରଚାର କରୁଛନ୍ତି। ତେବେ ସାର୍, ଆପଣଙ୍କ ପ୍ରଚାର କେମିତି ଜମିଛି? ହାତେ ଆଉ ଅଳ୍ପ ଦିନ ରହିଲା ମାତ୍ର।
ପ୍ରଚାର ଯେମିତି ଇଲେକ୍ସନ କମିଶନରଙ୍କ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ମୁତାବକ ଆମେ ଖୁବ୍ କମ୍ ସଂଖ୍ୟାରେ ଆମେ ପ୍ରଚାର କରୁଛୁ, ଲୋକମାନଙ୍କର ଭୋଟ ଭିକ୍ଷା କରୁଛୁ, ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ଭଲ ରେସ୍ପନ୍ସ ଅଛି ଲୋକଙ୍କର। ଆଜି ଆମେ ଏନ୍ଏସି ଅଞ୍ଚଳରେ ବୁଲୁଛୁ। ଏନ୍ଏସିରେ ଭଲ ଲୋକଙ୍କର ଆଗ୍ରହ ଅଛି, କଂଗ୍ରେସ ପ୍ରତି ସମ୍ମାନ ଅଛି, ଭକ୍ତି ଅଛି, ଆମର ଲୋକଙ୍କ ପ୍ରତି ଭକ୍ତି ଅଛି ଏବଂ ସେ ଆଶୀର୍ବାଦ ଆମେ ଭିକ୍ଷା କରୁଛୁ।
ହେଲେ ନିର୍ବାଚନ ଲଢ଼ିବାରେ ଏଇଟା ଆପଣଙ୍କର ଫାଷ୍ଟ ଇନିଂସ, କେମିତି ଲଢ଼ିବେ?
ନିର୍ବାଚନ ଲଢ଼ିବା ପୂର୍ବରୁ ଅନେକ ଏକ୍ସପିରିଏନ୍ସ ଅଛି। ଯେଉଁମାନେ କଂଗ୍ରେସର କ୍ୟାଣ୍ଡିଡେଟ୍ ହୁଅନ୍ତି, ଆମେ ତାଙ୍କ ପାଇଁ କାମ କରୁ, ପଞ୍ଚାୟତ ଇଲେକ୍ସନରେ କାମ କରୁ ଏବଂ ବିଗତ ଦିନରେ ମଧ୍ୟ ଏମ୍ପି ଏମ୍ଏଲ୍ଏ ଯିଏ ଥିଲେ ସ୍ୱର୍ଗତ ଅଜିତ ମଙ୍ଗରାଜଙ୍କ ବେଳେ ଏବଂ ଅନ୍ୟାନ୍ୟ ପ୍ରାର୍ଥୀଙ୍କ ବେଳେ ବି କାମ କରୁ ଏମ୍ପି ଇଲେକ୍ସନ, ଆଉ ସେ ଏକ୍ସପିରିଏନ୍ସ ଅଛି। କିନ୍ତୁ ମୁଁ ପ୍ରାର୍ଥୀ ନୂଆ।
ପ୍ରାର୍ଥୀ ନୂଆ ତ ନୂଆ କିଛି ଷ୍ଟ୍ରାଟେଜି ନେଇକି ଆସିଛନ୍ତି କି ପିପିଲି କନଷ୍ଟିଟ୍ୟୁଏନ୍ସି ପାଇଁ?
ଷ୍ଟ୍ରାଟେଜି ଅନେକ କାମ କରିବାର ଅଛି। ଷ୍ଟ୍ରାଟେଜି ହେଲା ଏଇଆ ଯେ ବିଗତ କଂଗ୍ରେସ ସରକାର ଅମଳରେ ଯାହା କାମ ହେଇଥିଲା, ଏବେ ବର୍ତ୍ତମାନ 21 ବର୍ଷ ଭିତରେ, 20-21 ବର୍ଷ ଭିତରେ ସେ କାମ ତ ଉନ୍ନତି କିଛି ହେଇନି, ବରଂ କିଛି କାମ କଂଗ୍ରେସ ସରକାରର ଏମାନେ ନଷ୍ଟ କରିଦେଇଛନ୍ତି। ଅଣ କଂଗ୍ରେସ ସରକାର ବହୁତ ଅନେକ ସମସ୍ୟା ବଢ଼ିଯାଇଛି, ଲୋକମାନଙ୍କ ପାଖରେ ସରକାରୀ ସହାୟତା ପହଞ୍ଚୁନି। ଏ ଯେଉଁ ଅସହାୟ ବର୍ତ୍ତମାନ ପିପିଲି ଡେଲାଙ୍ଗବାସୀ, ରାଜଧାନୀ ପାଖରେ ହେଲେ ମଧ୍ୟ ଏମାନେ କୌଣସି ସୁବିଧା ପାଉନାହାନ୍ତି।
ଆମେ ଆଜି ଡେଲାଙ୍ଗ ଅଞ୍ଚଳ ବୁଲୁଥିଲୁ, ଦେଖୁଥିଲେ କି ଗୋଟେ ଯୋଉ ବଡ଼ ମୁଦ୍ଦା ରହିଛି ଏଠି ଜନ ଅସନ୍ତୋଷ କି ଫନି ସହାୟତା ଟଙ୍କା ପାଇନାହାନ୍ତି ଅନେକ, ଏବେ ବି ପାଲ ତଳେ ରହୁଛନ୍ତି।
ଏଇଟା ଆପଣ ମୋତେ ପଚାରିବା ଅପେକ୍ଷା ଯେଉଁ ସରକାରୀ ଦଳର ଯେଉଁ ବାବୁମାନେ ଅବଜର୍ଭର ଆସିଛନ୍ତି, ଯେଉଁମାନେ ବିଜେଡ଼ିର ଆସୁଛନ୍ତି, ବିଜେପିର ଆସୁଛନ୍ତି, ଯେଉଁମାନେ ପ୍ରତିଶ୍ରୁତି ଦେଇଥିଲେ କରିବା ପାଇଁ, ସେମାନଙ୍କୁ ଜନସାଧାରଣ ମଧ୍ୟ ପଚାରିଲେ।
ଆଚ୍ଛା, ଆପଣଙ୍କୁ ସଫିସିଏଣ୍ଟ ସମୟ ମିଳିଲା ନିର୍ବାଚନ ଲଢ଼ିବା ପାଇଁ?
ସମୟ ଯଦିଓ ସଫିସିଏଣ୍ଟ ମୋ ପାଇଁ ନୁହେଁ, କିନ୍ତୁ କଂଗ୍ରେସ ଯେହେତୁ ଆଗରୁ ଏଠି ଅଜିତ ମଙ୍ଗରାଜ କାମ କରିଥିଲେ ଏବଂ କଂଗ୍ରେସ ଟିମ୍ ଏଠି କାମ କରିଥିଲା, କଂଗ୍ରେସର ଯେଉଁ ଟିମ୍ କାମ କରୁଛି, ବର୍ତ୍ତମାନ ଟିମ୍ ସ୍ପିରିଟ୍ରେ କାମ ଚାଲିଛି। ମୋ ପ୍ରାର୍ଥିତ୍ୱ ଡେରିରେ ହେଲେ ମଧ୍ୟ କଂଗ୍ରେସ ୱାର୍କର୍ସ ମାନେ କାମ କରୁଛନ୍ତି।
ଆଚ୍ଛା, ବର୍ତ୍ତମାନ ନିର୍ବାଚନ ଅର୍ଥ ବ୍ୟୟବହୁଳ ହେଇଗଲାଣି। ବର୍ତ୍ତମାନ ସମୟରେ କଂଗ୍ରେସ ଅପେକ୍ଷା ଆମେ ଦେଖିବା ବିଜେଡି ଆଉ ବିଜେପି ହେଭିୱେଟ୍ ମାନଙ୍କ ଏଠି ଭିଡ଼ ଡେରା ପକେଇଛନ୍ତି, ତା ସହ ଅର୍ଥ ମଧ୍ୟ ପ୍ରଚୁର ଖର୍ଚ୍ଚ ହେଉଥିବ ନିହାତି। ତ କଂଗ୍ରେସର ହେଭିୱେଟ୍ ଆଉ ଅର୍ଥ ଦୁଇଟି ଯାକ ରହିଛି।
ହେଭିୱେଟ୍ ତ କଂଗ୍ରେସର ଅଛନ୍ତି, କିନ୍ତୁ କଂଗ୍ରେସର ବିନା ଅର୍ଥରେ ଇଲେକ୍ସନ ଲଢ଼ା ହେବ ଆମର ଡିସିସନ୍ ହେଇଛି। ଏବଂ ମୁଁ ଦେଖୁଛି ଡେଲାଙ୍ଗ ପିପିଲିରେ ମୋତେ କୌଣସି ଲୋକ ଅର୍ଥ ମାଗିନାହାନ୍ତି ଏପର୍ଯ୍ୟନ୍ତ ଭୋଟ ଦେବା ପାଇଁ, ବରଂ ମୋତେ ଯେଉଁଠି ଯାଉଛି ଭଲ ରେସ୍ପନ୍ସ ମିଳୁଛି। ଲୋକମାନେ କହୁଛନ୍ତି ଯେ ନା ଆଉ କଂଗ୍ରେସ ଲଢ଼ିବାକୁ ଚେଷ୍ଟା କରୁଛି ଏବଂ କଂଗ୍ରେସ ହିଁ ଲଢ଼ିବା ଦରକାର ବର୍ତ୍ତମାନ ସିଚୁଏସନ୍ ଯାହା।
କିନ୍ତୁ ଆପଣ ଯଦି ପ୍ରକୃତ ଚିତ୍ର ଦେଖିବେ, ଆମେ ଜାଣିଛୁ କଂଗ୍ରେସର ସ୍ଥିତି କ'ଣ ଏବେ ଓଡ଼ିଶାରେ ଯେଉଁ ଉପନିର୍ବାଚନ ସବୁ ଆସୁଛି, ତେଣୁ ଆପଣ ନିଜ ଅମାନତ ରକ୍ଷା କରିପାରିବେ, ସ୍ଥିତି ଭଲ ରଖିପାରିବେ?
ପିପିଲି ହେଉଛି ତାର ଏକ୍ଜାମ୍ପଲ୍ ହେବ। ବର୍ତ୍ତମାନ ଯେଉଁ ଆଣ୍ଟି ଗଭର୍ଣ୍ଣମେଣ୍ଟ ମୁଭମେଣ୍ଟ ଆରମ୍ଭ ହେଇଛି, ଯେଉଁଟା ବିଜେଡ଼ି ବିଜେପି ସରକାର ବିରୋଧରେ ଯେଉଁ ମୁଭମେଣ୍ଟ ଆରମ୍ଭ ହେଇଛି, ପିପିଲି ହିଁ ତାର ବର୍ଣ୍ଣିଂ ଏକ୍ଜାମ୍ପଲ୍ ହେବ। ଏଇଠୁ ହିଁ ପିପିଲିରୁ ଓଡ଼ିଶା ଏବଂ ଭାରତ ଜାଣିବ ଯେ କଂଗ୍ରେସ ଲୋକ ଆଗେଇଲେଣି, ଲୋକ କଂଗ୍ରେସ ସପକ୍ଷରେ ଅଛନ୍ତି।
ଓକେ, ନିର୍ବାଚନ ଫଳାଫଳ ବାହାରିଲେ ତ ଜଣାପଡ଼ିବ। ସାର୍, ଆପଣ କଟକରୁ ଆସି ଏଠି ବୁଲିଲେଣି, କ'ଣ ଦେଖୁଛନ୍ତି, କେମିତି ଲୋକଙ୍କ କେମିତି ରହିଛି ଆପଣଙ୍କ ଆପ୍ରୋଚ୍, ଲୋକମାନଙ୍କ ଭିତରେ ସେ ଉତ୍ସାହ ଅଛି, ଜୋଶ ଅଛି, କାରଣ ଏତେ ବିଳମ୍ବ ହେଇଗଲା ନିର୍ବାଚନ?
ବହୁତ ଉତ୍ସାହ ଅଛି ଲୋକଙ୍କ ଭିତରେ। ଲୋକ ଗୋଟେ ପରିବର୍ତ୍ତନ ଖୋଜୁଥିଲେ। ନିର୍ବାଚନ ସ୍ୱର୍ଗତ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ଏବଂ ବର୍ତ୍ତମାନ ପରିସ୍ଥିତି ଯାହା ସୃଷ୍ଟି ହେଇଛି ସାରା ଓଡ଼ିଶାରେ ଏବଂ କେନ୍ଦ୍ରରେ ଲୋକ ବିଜେପିରୁ ମୁହଁ ଫେରେଇଛନ୍ତି। ଏଠି ନବୀନ ପଟ୍ଟନାୟକ ବିକାଶ ଦୁହାଇ ଦେଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି 2 ଦଶନ୍ଧି ଧରି, ତାହା ଲୋକଙ୍କ ଦ୍ୱାରା ଗ୍ରହଣୀୟ ହୋଇନି। କେବଳ ଭୋଟ ରାଜନୀତି କରିବା ପାଇଁ କେଉଁ ପ୍ରକାର ସୁଯୋଗ ଦରକାର ତାହା ସେ ଖୋଜୁଛନ୍ତି। ମୋର ଦୃଢ଼ ବିଶ୍ୱାସ, ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ପ୍ରଭାରୀ ଏ ଚେଲା କୁମାରଙ୍କ ଦୃଢ଼ ନେତୃତ୍ୱରେ ପିପିଲିରେ ଏକ ପରିବର୍ତ୍ତନ ଆରମ୍ଭ ହେବ, ତା ସାରା ଓଡ଼ିଶାକୁ ବ୍ୟାପିବ। ଲୋକ ବିକାଶ ଖୋଜୁଛନ୍ତି ଏବଂ ବିକାଶ ଖୋଜିବା ପାଇଁ ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ତେଣୁ ମୋର ଦୃଢ଼ ବିଶ୍ୱାସ, ଯାହା ମୁଁ ଆସି ଅନୁଭବ କଲିଣି, ଏଠି ବିଭିନ୍ନ ସମୟରେ ଆମେ ବୁଲୁଛୁ, ବିଭିନ୍ନ ଲୋକଙ୍କ ସହିତ ଭେଟୁଛୁ, ପ୍ରଚାର କରୁଛୁ ଯେ ଲୋକଙ୍କ ମନ ପରିବର୍ତ୍ତନ ହେଇଛି। ଏକ ସାଇଲେଣ୍ଟ ଭୋଟର ଗୋଟେ ମନ ସ୍ଥିର କରିଛନ୍ତି ଯେ ସରକାରଙ୍କୁ ଗୋଟେ ଚକମା ଦେବା ପାଇଁ।
ଆପଣ ତ ଏ ଏରିଆର ଲୋକ, ଲାଗୁଛି ପିପିଲି ପରିବର୍ତ୍ତନ ଆଣିବ?
ଦେଖନ୍ତୁ, ବିକାଶର ଅନ୍ୟ ନାଁ ହେଉଛି କଂଗ୍ରେସ। ଯଦି ପିପିଲି ପରିପ୍ରେକ୍ଷୀରେ ଆପଣ କହୁଛନ୍ତି, ପିପିଲିରେ ଯାହା ବି ଆପଣ ଦେଖୁଛନ୍ତି, ଶିକ୍ଷା, ଗମନାଗମନ, ଜଳସେଚନ, ବିଶେଷ କରି ନ୍ୟାୟିକ ବିକେନ୍ଦ୍ରୀକରଣ କଥା କୁହନ୍ତୁ, କୋଲ୍ଡ ଷ୍ଟୋରେଜ୍ କଥା କୁହନ୍ତୁ, ସବୁ କଂଗ୍ରେସ ସରକାର ସମୟରେ ହେଇଥିଲା।
କଂଗ୍ରେସ ନେତାଙ୍କ ଆତ୍ମବିଶ୍ୱାସ ଅଛି କି ପିପିଲି ଏଥରକ ପରିବର୍ତ୍ତନ ଆଣିବ। ଦେଖାଯାଉ ଆଗାମୀ ଦିନରେ ପିପିଲିବାସୀ କ'ଣ ନିର୍ଣ୍ଣାୟକ ନିଷ୍ପତ୍ତି ନେବେ।